ପ୍ରଣତି ଟିଭିକୁ ସ୍ୱାଗତ। ଆଜିର ମୁଖ୍ୟ ଖବର।
ହଟ୍ଟଗୋଳରେ ଆରମ୍ଭ ହୋଇ ହଟ୍ଟଗୋଳରେ ଶେଷ ହେଲା ବିଏମସିର ସାଧାରଣ ବୈଠକ। ଆଜି ବ୍ରହ୍ମପୁର ମହାନଗର ନିଗମର ସମ୍ମିଳନୀ କକ୍ଷରେ ସାଧାରଣ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ବିଏମସିର ମେୟର ସଂଘମିତ୍ରା ଦଳେଇ ଅଧ୍ୟକ୍ଷତା କରିଥିଲେ। ବୈଠକର ଆରମ୍ଭରେ ଗେଟ୍ ବଜାରର ନୂତନ କୋଠା କିଭଳି ହେବ ଓ ଏଥିରେ କଣ ସବୁ ରହିବ ସେ ନେଇ ଆଲୋଚନା ହୋଇଥିଲା। ଏହାପରେ ସହରର ବହୁ କର୍ପୋରେଟରମାନେ ନିଜ ଅଞ୍ଚଳରେ ଲାଗି ରହିଥିବା ବିଭିନ୍ନ ସମସ୍ୟା ସମ୍ପର୍କରେ ମେୟର ଓ ବିଏମସି କମିଶନରଙ୍କୁ ଅବଗତ କରାଇଥିଲେ। ସହରରେ ବିଭିନ୍ନ ସ୍ଥାନରେ ଗାଈଗୁଡ଼ିକ ଅବାଧରେ ଚଳପ୍ରଚଳ କରୁଛନ୍ତି। ଗାଈ ମାଲିକମାନେ କ୍ଷୀର ଦୁହିଁବା ପରେ ଛାଡ଼ି ଦେଉଛନ୍ତି, ଯାହାଫଳରେ ସହରରେ ଗାଈ ଯୋଗୁଁ ଦୁର୍ଘଟଣା ବୃଦ୍ଧି ହେଉଥିବା ନେଇ କିଛି କର୍ପୋରେଟର ଅଭିଯୋଗ କରିଥିଲେ। ଗାଈଙ୍କ ରହିବା ପାଇଁ ଗୋଶାଳା ନିର୍ମାଣ ପାଇଁ ସେମାନେ ଦାବି କରିଥିଲେ। ସେପରି ସହରର ପ୍ରତିଟି ସାହିରେ କୁକୁର ମାଳମାଳ। କୁକୁର ବନ୍ଧ୍ୟାକରଣ ଯୋଜନା ଆରମ୍ଭ ହୋଇଥିବା ବେଳେ ତାହା କାମ କରୁନାହିଁ, ଯାହାଫଳରେ କୁକୁରଙ୍କ ସଂଖ୍ୟା ବଢିବା ସହ ସେମାନଙ୍କ ପ୍ରାଦୁର୍ଭାବ ମଧ୍ୟ ବଢୁଛି। ତେଣୁ କୁକୁର ବନ୍ଧ୍ୟାକରଣ ଯୋଜନା ଖୁବ୍ ଶୀଘ୍ର କାର୍ଯ୍ୟକାରୀ କରାଯାଉ ବୋଲି କିଛି କର୍ପୋରେଟର ଦାବି କରିଥିଲେ। ସହରର କିଛି ୱାର୍ଡରେ ଦୀର୍ଘ ଦିନ ଧରି ଅଳିଆ ଆବର୍ଜନା ସଂଗ୍ରହ କରୁଥିବା ଗାଡ଼ି ବୁଲୁନାହିଁ। ତେଣୁ ଏହି ଗାଡ଼ି କିଭଳି ନିୟମିତ ବୁଲିବ ସେ ନେଇ ପଦକ୍ଷେପ ନେବାକୁ ଦାବି କରିଥିଲେ ବହୁ କର୍ପୋରେଟର। ସେହିପରି ସହରର ଆକ୍ଟ୍ରାଇ ଗେଟ୍ରୁ ପ୍ରତିଦିନ ହଜାର ହଜାର ଟଙ୍କା ରାଜସ୍ୱ ଆଦାୟ ହେଉଛି, କିନ୍ତୁ ତାହା ବିଏମସିକୁ ଆସୁନାହିଁ। ଏହି ଟଙ୍କା ହରିଲୁଟ୍ ହୋଇଥିବା ଅଭିଯୋଗ କରିଥିଲେ କର୍ପୋରେଟର। ଏହି ରାଜସ୍ୱ ଆଦାୟ କାର୍ଯ୍ୟ କୌଣସି ଘରୋଇ ସଂସ୍ଥାକୁ ଦିଆଯାଉ ବୋଲି ପ୍ରସ୍ତାବ ରଖିଥିଲେ କର୍ପୋରେଟର।
ମୁଁ ଅଶ୍ୱିନୀ କୁମାର ପଟ୍ଟନାୟକ, ୱାର୍ଡ ନମ୍ବର 18 କର୍ପୋରେଟର।
କଣ କହିବେ, ଆଜି ବୈଠକ ହେଇଥିଲା, ବିଭିନ୍ନ ଇଏ ଉଠିଥିଲା, ଯେମିତି ଅଳିଆ ସଫା ହଉନି ଅକ୍ଟ୍ରାଇ ଟ୍ୟାକ୍ସରେ।
ଅଳିଆ ତ ସଫା ସମାନ ହଉନି, ସେ କେତେ କମ୍ପ୍ଲେନ ହେଲାଣି। ସେ ପ୍ରାଇଭେଟ ସଂସ୍ଥାର ତାଙ୍କର କଣ ଟାଇମ ମାଗିଛନ୍ତି 3-4 ଦିନ, ସେ ଭିତରେ ସମାଧାନ କରିବେ ବୋଲି। ଆଉ ଅକ୍ଟ୍ରାଇ ଗେଟ୍ରେ ଯେତେ ମିନିମମ୍ 500 ଗାଡି, 400 ଗାଡି ରାତିରେ ପାସ୍ ହଉଛି, ସେଥିରୁ ଗୋଟେ 50-100 ଗାଡି ଆଜ୍ଞା ଟୋକେନ ରିସିପ୍ଟ ନଉଛନ୍ତି, ଆଉ ବାକି ଗାଡି ସବୁ ଫ୍ରିରେ ପଇସା କଲେକ୍ସନ କରି ଆମେ ଛାଡ଼ି ଦଉଛୁ।
କଣ ପ୍ରସ୍ତାବ?
ସେ ରେଭିନ୍ୟୁ ବିଏମସି ଆସୁନି। 12,000 13,000 ଗୋଟେ ରାତିରେ ଯଦି କଲେକ୍ସନ ହଉଛି ରେଭିନ୍ୟୁ, ତ 3,000 4,000 ଡିପୋଜିଟ୍ ହଉଛି ବିଏମସି।
ତାହେଲେ କଣ ପ୍ରସ୍ତାବ ଦେଲେ, କଣ?
ପ୍ରସ୍ତାବ ମାନେ ଆମେ ଚାହୁଁଛୁ ସେ ଗେଟ୍ ଯାଉ, ସେ ପ୍ରାଇଭେଟାଇଜେସନ କରାଯାଉ, କରି ଗୋଟେ କାର୍ଯ୍ୟ କରାଯାଉ। ଏତିକି ଆମାଉଣ୍ଟ ସେ ବାଇ ହୁକରକୁ ଡିପୋଜିଟ୍ କରିବ ରେଭିନ୍ୟୁ ମ୍ୟୁନିସିପାଲିଟି, ତାପରେ ସେ ତାର ସଫା ଲୋକ ରଖିବ, ଯାହା ରଖିବ ରଖିବ।
ଅଳିଆ ଆବର୍ଜନା ପାଇଁ କଣ ନିଷ୍ପତ୍ତି? ଅଳିଆ ଆବର୍ଜନା ଉଠିବା ପାଇଁ?
ଅଳିଆ ଆବର୍ଜନା ବର୍ଷେ ହେଲା ସେ ପ୍ରୋବ୍ଲେମ ଚାଲିଛି। ଏ ପ୍ରାଇଭେଟ ସଂସ୍ଥା ମାନେ ଆଜି କରିଦଉ, କାଲି କରିଦଉ, ଏଇ ଚାଲିଛି। ଏବେ ବି ଦେଖନ୍ତୁ 3 ଦିନ ଟାଇମ ମାଗିଛନ୍ତି ମତେ, 3 ଦିନ ପରେ ଦେଖାଯାଉ କଣ ହଉଛି।
ଆପଣଙ୍କ ବାପା ମୁଖ୍ୟ ସମସ୍ୟା ହେଲେ ନାଳ ରହିଲା, ବଡ଼ ନାଳଟା, ସେଇଟା କାର୍ଯ୍ୟ ସମସ୍ୟା ହେଇପାରିବ?
ସେଇଟା ଅଲରେଡି 70% କାମ ହେଇଗଲାଣି, ଆଉ ଏବେ ବର୍ଷା ପାଇଁ ବନ୍ଦ ହେଇଯାଇଛି, ତାହେଲେ ଚାଲିବ ସେଇଟା।
ଦେଖନ୍ତୁ, ପ୍ରତ୍ୟେକ ଛକରେ ଆମେ ଦେଖିବାର ରାତି ହେଲେ ଗାଈ ଯୋଉ ରୋଡ ଉପରେ ରହୁଛନ୍ତି, ତାଙ୍କୁ ବହୁତ ଦିନ ହେଲା କୁହାହେଇଥିଲା ମଧ୍ୟ ଗାଈ ପାଇଁ ଆମେ କିଛି କରିବା। ବର୍ତ୍ତମାନ ପର୍ଯ୍ୟନ୍ତ ଗୋଶାଲା ବନାଇନି। ଗାଈ ଉଠେଇ ନେଇକି ରଖିବାର ସମସ୍ୟା ଉପୁଜୁଥିବା ଯୋଗୁଁ ଗାଈକୁ ଆମେ ଉଠେଇ ନେଇ ରଖିପାରୁନୁ। ଅତି ଶୀଘ୍ର ଗୋଶାଲା ମଧ୍ୟ ବନାଯାଉଛି, ଆଉ ପରେ ଗାଈର ସମସ୍ୟା ସୁଧୁରିଯିବ।
ଅସୁବିଧା ସମ୍ମୁଖୀନ ହେବାକୁ ପଡୁଛି ଗାଈ?
ଗାଈ ପାଇଁ ତ ଦେଖନ୍ତୁ, ଆମେ ନିଜେ ମଧ୍ୟ ଦେଖୁଛେ, ଗାଈ ରୋଡ ଉପରେ ଛାଡି ଦଉଛନ୍ତି। ଯୋଉ ଗାଈର ମାଲିକମାନେ, ସେମାନେ ଯେତେ କହିଲେ ବି ସେମାନେ ସୁଧୁରୁନାହାନ୍ତି। ଗାଈ ଟ୍ୟାଗିଂ ମଧ୍ୟ ହେଇଥିଲା। ତ ଅସୁବିଧା ହଉଛି ଗୋଶାଳା ନଥିବା ଯୋଗୁଁ ଗାଈ ମାନଙ୍କୁ ଆମେ ନେଇକିରି ଇଏ କରିପାରୁନୁ। ରେ ହାଉସ ପାଇଁ କୁହାଯାଇଥିଲା, ରେ ହାଉସ ର ଯୋଉ ମେଣ୍ଟେନାନ୍ସ ପାଇଁ ଆଉ ରେ ହାଉସ ର ଯେତିକି ହିତାଧିକାରୀ ଅଛନ୍ତି ବ୍ରହ୍ମପୁର ସହରରେ ଘର ଭଡା କାଢିକିରି ପ୍ରାୟ ସେମାନଙ୍କୁ ମଧ୍ୟ ଉଠାଇଥିଲା। ଏମଏଲଏ ରିପ୍ରେଜେଣ୍ଟେଟିଭ ଅଛନ୍ତି, ଷ୍ଟେଟ ଲେଟର ଲେଖିବା ପାଇଁ ଆମେ କାଉନସିଲ ରିକ୍ୱେଷ୍ଟ କରିଥିଲା, ତାର ରିଜଲ୍ୟୁସନ ମଧ୍ୟ ହେଇଛି। ଆଜି ଅତି ଶୀଘ୍ର ରେ ହାଉସ ର ସମାଧାନ ହବ। ଆମର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଥିଲେ ସୁବୁଧି ସାର୍, ସେ କହୁଥିଲେ ବ୍ରହ୍ମପୁର ଭିତରେ ଜାଗା ନାହିଁ। ତ ଆମେ କାଉନସିଲ ସଜେସନ ଦେଲୁ, ଯେହେତୁ 2008 ମସିହାରୁ ମହାନଗର ନିଗମ ଡିକ୍ଲାରେସନ ହେଇଥିଲା, ତ ଏରିଆ ବଢୁନଥିଲା। ତ ଆମ ପାଖରେ ଆଉ ଗୋଟେ ସଜେସନ ଅଛି, ତଳି ଅଞ୍ଚଳ ଯଦି ମିଶେଇବା ତ ସେ ଜାଗାରେ କିଛି ଗଭର୍ଣ୍ଣମେଣ୍ଟ ଜମି ମିଳିପାରିବ। ସେ ଜମି ଆମେ ଟେକଅପ୍ କରିକି ତାଙ୍କୁ ଆମେ ରେ ହାଉସ ବନେଇକି ଦେଇପାରିବା।
ସେପଟେ ଏସବୁ ଅଭିଯୋଗକୁ ନେଇ ଦୀର୍ଘ ସମୟ ଧରି ଆଲୋଚନା ମଧ୍ୟ କରାଯାଇଥିଲା। ଗାଈ ରଖିବା ନିମନ୍ତେ ଗୋଶାଳା କାର୍ଯ୍ୟ ଜାରି ରହିଥିବା ବେଳେ ଖୁବ୍ ଶୀଘ୍ର ଏହାକୁ କାର୍ଯ୍ୟକ୍ଷମ ପାଇଁ ଟେଣ୍ଡର ଆହ୍ୱାନ କରାଯିବା ସହ ଯେଉଁ ଗାଈ ମାଲିକମାନେ ଗାଈକୁ ବାହାରେ ଛାଡ଼ି ଦେଉଛନ୍ତି, ସେମାନଙ୍କ ଗାଈକୁ ବିନା ନୋଟିସରେ ଗୋଶାଳାରେ ଭର୍ତ୍ତି କରାଯିବ ବୋଲି କହିଛନ୍ତି ମେୟର।
ଯୋଉଟା କି ଆମର ଡିପିଆର ପାସ୍ କରାଗଲା, ଅତି ଶୀଘ୍ର ଗିରି ମାର୍କେଟକୁ ଆମେ ନିର୍ମାଣ କରିବାକୁ ଯାଉଛୁ।
ଆଉ ତା ସହିତ ବାୟୋଗ୍ୟାସ, ଯୋଉଟା କି ଲୋକମାନଙ୍କ ପାଇଁ ସୁବିଧା ହବ ଗ୍ୟାସ ୟୁଜ କରିବାକୁ, ତା ଉପରେ ମଧ୍ୟ ଡିସ୍କସନ ହେଲା। କିନ୍ତୁ ସର୍ବୋପରି ସମସ୍ତ କର୍ପୋରେଟରଙ୍କର ଯୋଉ ଉଦ୍ଦେଶ୍ୟ, ବ୍ରହ୍ମପୁର ମହାନଗର ନିଗମ ସଫେଇଠୁ ଆରମ୍ଭ କରିକି ଜଳ ଯୋଗାଣ ଏବଂ ଇଲେକ୍ଟ୍ରିକ ଯୋଜନା, ତା ଉପରେ ବିସ୍ତୃତ ଆଲୋଚନା କରାଗଲା ଏବଂ ସଫଳପ୍ରଦ ଆଲୋଚନା କରାଗଲା, ଯୋଉଟା କି ଆମକୁ ଆଗାମୀ ସମୟରେ ସାହାଯ୍ୟ କରିବ ବ୍ରହ୍ମପୁରକୁ ସମସ୍ତ ସୁବିଧା ସୁଯୋଗ ସୁବିଧା ଦେବା। ଗାଈ କୁକୁର ନା ହୋ ହେଲା, ଗାଈ କୁକୁର କାହିଁକି ନା ଆମେ ଆହୁରି ଆଗରୁ କହି ରଖୁଛି, ଗାଈ କୁକୁର ପାଇଁ ଗୋଶାଳା, କୁକୁର ସରି, ଗାଈ ପାଇଁ ଗୋଶାଳା ପାଇଁ ଅଲରେଡି ଟେଣ୍ଡର ଇଏରେ ଅଛି। ଟେଣ୍ଡର ହେଇସାରିଲା ପରେ ଯୋଉମାନେ ମାଲିକ ମାନେ, ଆପଣମାନଙ୍କ ମାଧ୍ୟମରେ ଆମେ ଜଣେଇ ଦେବାକୁ ଚାହୁଁଛୁ, ଯୋଉମାନେ ଗାଈ ରଖୁଛନ୍ତି ରଖନ୍ତୁ, ତାଙ୍କର ଆମେ ଜୀବିକା ଉପରେ ବ୍ୟାଘାତ ଦେବୁ ନାହିଁ, କିନ୍ତୁ ସେମାନେ ଜନଜୀବନ ଉପରେ ବିପଦ ସୃଷ୍ଟି ନ କରନ୍ତୁ। ଯଦି କରିବେ, ବାହାରେ ଗାଈ ବୁଲିବେ, ତେବେ ଯେକୌଣସି ସମୟରେ ୱିଦାଉଟ୍ ନୋଟିସରେ ଆମେ ତାକୁ ନେଇଯିବୁ ଆମ ଗୋଶାଳାକୁ। ପବ୍ଲିକ ୱାଇଫାଇ ଯୋଉ କର୍ପୋରେଟର 35 ଅଭିଯୋଗ କରିଥିଲେ ଯେ ୱାଇଫାଇ କାମ କରୁନାହିଁ, କିନ୍ତୁ ଆମର ଯିଏ ଇନଫର୍ମେସନ ଅଧିକାରୀ ଅଛନ୍ତି ବାସୁଦେବ ପାଣିଗ୍ରାହୀ, ସିଏ କହୁଛନ୍ତି ଯେ ଏହା କାମ କରୁଛି ବୋଲି। ତ ତାର ତର୍ଜମା କରିବାକୁ 2 ଦିନ, ଦିନେ 2 ଦିନ ସମୟ ଦିଆଯାଉଛି। ସବୁ ପ୍ରକାର ସୂଚନା ପହଞ୍ଚ ଆପଣଙ୍କ ପାଖରେ। ଏଇଟାକୁ ଫାଲତୁରେ ପଚାରୁଛନ୍ତି, ପଚାରନ୍ତୁ କାହା ପାଖରେ କଣ ସୂଚନା ରହିନାହିଁ। ଏ କାଉନସିଲ ଯେବେଠୁ ଏ କାଉନସିଲ ଆସିଲା, ଟ୍ରାନ୍ସପରେନ୍ସିରେ ବିଶ୍ୱାସ କରେ, କାଚ ଭଳିଆ ସ୍ୱଚ୍ଛତା ଭିତରେ ବିଶ୍ୱାସ କରେ। ଏଇଥିରେ ଆମେ କେବେ ବି ବାଟ ହୁଡ଼ିନୁ।
କୁକୁର ବନ୍ଧ୍ୟାକରଣ ନେଇ କିଛି ସମସ୍ୟା ରହିଥିବା ଯୋଗୁଁ ଏହା ଆଗକୁ ବଢି ପାରୁନଥିଲା। ଏନେଇ ଖୁବ୍ ଶୀଘ୍ର ପଦକ୍ଷେପ ନିଆଯାଇ ଏହାକୁ କାର୍ଯ୍ୟକ୍ଷମ କରାଯିବ। ସେହିପରି ବୈଠକରେ ଉଠିଥିବା ଅନ୍ୟାନ୍ୟ ଅଭିଯୋଗରେ ମଧ୍ୟ ସମାଧାନ କରାଯିବ ବୋଲି କହିଛନ୍ତି ବିଏମସି କମିଶନର।
ମେୟର ସହିତ ହେଇଥିଲା ଏବଂ ନିର୍ବାଚିତ କର୍ପୋରେଟର ଏବଂ କେମିତି ଆମର ବିଏମସିର ଅଫିସିଆଲ ମିଶି ସବୁ ସମସ୍ୟାର ଆଶୁ ସମାଧାନ କରିପାରିବେ, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଥିଲା। ରହିଲା ଗାଈ କୁକୁରଙ୍କ କଥା, ସେଥିରେ ଅଛି କିଛି ପ୍ରୋବ୍ଲେମ ଅଛି। ସେଥିପାଇଁ ଆମେ ଯେମିତି ମେୟର ମ୍ୟାଡାମ କହିଲେ ଯେ ଆମେ ଗୋଟେ ତୁରନ୍ତ ଗୋସାଇଁ ନୂଆ ଗାଁରେ ଆମେ କରିବାକୁ ଯାଉଛୁ ଗୋଶାଳା, କାହିଁକିନା ଯାହା ଗୋଶାଳା ଆଗରୁ ତିଆରି ହେଇଥିଲା ତାର କମ୍ପ୍ଲିସନ ଡେରି ହେଉଛି। ସେଥିପାଇଁ ସମସ୍ତେ କନସର୍ନ ପ୍ରକାଶ କରିଥିଲେ ଏବଂ କେମିତି ଆମେ ଇମିଡିଏଟଲି ଗାଈମାନଙ୍କ ପାଇଁ କିଛି କରିପାରିବା, ସେଥିପାଇଁ ଆଲୋଚନା ହେଲା। ମୁଁ ଭାବୁଛି ସେଇଟା ଫଳପ୍ରଦ ହେବ। ଆଉ କୁକୁର ପାଇଁ ବି ଆମେ ଏବିସି ପ୍ରୋଗ୍ରାମ ଥିବା ଲିଗାଲ ପ୍ରୋବ୍ଲେମ ସବୁ ଦୂର ହେଲା ପରେ ଆମେ ଏବିସି ପ୍ରୋଗ୍ରାମ ବି ଆମେ କରିପାରିବୁ ଏବଂ କୁକୁରମାନେ, ବୁଲା କୁକୁରଙ୍କ ଜନସଂଖ୍ୟା ନିୟନ୍ତ୍ରଣ କରିବାରେ ଆମେ ସଫଳ ହେବୁ ବୋଲି ଆଶା କରୁଛୁ।
ସମସ୍ୟା ଅଧିକ ହେଉଛି, କିନ୍ତୁ କାର୍ଯ୍ୟ
ନା, ଯାହା କାର୍ଯ୍ୟ ହେଉଛି ବା ନ ହେଉଛି ତାର କର୍ପୋରେଟର ମାନଙ୍କ ଆଗରେ ପୁଙ୍ଖାନୁପୁଙ୍ଖ ବିବରଣୀ ରଖାହେଲା। ତେଣୁ ମୁଁ ଭାବୁଛି କାମ ହଉଛି, ଅଭିଯୋଗ ତ ରହୁଛି ନା, କିଛି କିଛି ଜାଗାରେ ପ୍ରୋବ୍ଲେମ ରହୁଛି। ନିୟମିତ ଜାଗା ଭାବରେ ତ ଅଳିଆ ଉଠା ହଉଛି। ଯୋଉ ଯୋଉ ୱାର୍ଡର କର୍ପୋରେଟରଙ୍କ ଏରିଆରେ କିଛି ପ୍ରୋବ୍ଲେମ ଅଛି, ସେମାନେ ଜଣାଇଥିଲେ ଏବଂ କିଛିଟା ପ୍ରାକ୍ଟିକାଲ ପ୍ରୋବ୍ଲେମ ଅଛି, ଯେମିତିକି ଟ୍ରାନ୍ସପୋର୍ଟ ଷ୍ଟେସନ ଯେହେତୁ ବନ୍ଦ କରିବାକୁ ପଡ଼ିବ ବୋଲି ସେଇଟା ବି ଆଲୋଚନା ହେଇଥିଲା ଏବଂ ତାର ସମାଧାନ କରିବା ପାଇଁ କର୍ପୋରେଟର ମାନେ ବି ମିଳିତ ଭାବରେ ଆପ୍ରୋପ୍ରିଏଟ ଫୋରମରେ ଦାବି ଉପସ୍ଥାପନ କରିବେ ବୋଲି।
ଗୋଟେ
ହଁ? ଗୋଶାଳାରେ ତ ଆପଣଙ୍କ ଏଇଠି ମତାମତ ରଖିଲେ, ସେଟା ବର୍ତ୍ତମାନ ପ୍ରାକ୍ଟିକାଲ ହଉନି, କାହିଁକିନା ବହୁତ ଦୂରରେ ରହୁଛି ଗୋଳାପଟାରେ। ସେଥିପାଇଁ ଆମେ ତୁରନ୍ତ ତାର ଗୋଟେ ଅଲ୍ଟରନେଟିଭ ବ୍ୟବସ୍ଥା କରିବାକୁ ଯାଉଛୁ ଗୋସାଇଁ ଗାଁରେ। ଏଟା ଇମିଡିଏଟଲି ଟେଣ୍ଡର ବି ପ୍ରକାଶ ପାଇବ, ଆପଣମାନେ ଜାଣିପାରିବେ ଯାହା ପରବର୍ତ୍ତୀ କାଳରେ ପଦକ୍ଷେପ।
ଆପଣଙ୍କୁ ଆମ ଭିଡିଓ ଯଦି ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।